ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ, ମୁଁ ଆପଣଙ୍କ ସହିତ ଅସିତ। ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଦର୍ଶକ ବନ୍ଧୁ, ବିଜେପି ଗୋଟିଏରୁ 2 ଦିନ ଭିତରେ ତାର 100 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ଏକଥା କହିଛନ୍ତି ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସବୁ ପ୍ରକାର ସିଟ୍ ଉପରେ ଆଲୋଚନା ସରିଛି, ବିଶ୍ଳେଷଣ ସରିଛି, କେବଳ ସିଇସି ମୋହର ବାକି ରହିଛି। ଆଜି ବସୁଛି ନିର୍ବାଚନ କମିଟି ବୈଠକ। ଖୁବ୍ ଶୀଘ୍ର ଅର୍ଥାତ୍ ଗୋଟିଏରୁ 2 ଦିନ ଭିତରେ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପାଖାପାଖି 100 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରୁ ଆସୁଛି ବଡ଼ ଖବର। ବିଜେପିରେ ମିଶିଛନ୍ତି କଟକର ଭେଟରାନ ପୂର୍ବତନ ବିଜେଡି ସାଂସଦ କଥା ଆମେ କହିପାରିବା ଭର୍ତ୍ତୃହରି ମହତାବ ଏବଂ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଜି ବିଜେପିର ଦିଲ୍ଲୀ ହେଡ୍ ଅଫିସରେ ବିଜେପିରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି ଏବଂ ସିଦ୍ଧାନ୍ତ ମହାପାତ୍ର। ଯେଉଁ ଆଲୋଚନା ହେଉଥିଲା, ବିଜେଡିରୁ ଇସ୍ତଫା ଦେଇଥିଲେ ଭର୍ତ୍ତୃହରି ମହତାବ ଏବଂ ସେ ଇସ୍ତଫାରେ ଲେଖିଥିଲେ କି ଭଗ୍ନ ହୃଦୟ ନେଇ ମୁଁ ବିଜେଡି ଛାଡୁଛି ଏବଂ ସେବେଠୁ ଆଲୋଚନା ହେଇଥିଲା କି ବିଜେପିରେ ମିଶି ପାରନ୍ତି ଭର୍ତ୍ତୃହରି ଏବଂ କଟକରୁ ଲଢ଼ି ପାରନ୍ତି ବିଜେପିରୁ। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ବିଜେପିରେ ଆଜି ସାମିଲ ହୋଇଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ ଏବଂ ବ୍ରହ୍ମପୁରର ଦୁଇ ଦୁଇ ଥର ସାଂସଦ ଥିବା ସିଦ୍ଧାନ୍ତ ମହାପାତ୍ର ଆଜି ବିଜେପିରେ ମିଶିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପାଖାପାଖି 26 ବର୍ଷ ପରେ କଟକରେ ସାଂସଦ ପ୍ରାର୍ଥୀ ବଦଳାଇଛି ବିଜେଡି। ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କୁ କଟକରୁ ସାଂସଦ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କିଛିଦିନ ତଳେ ସେଠାରେ ସାଂସଦ ଥିବା ବିଜେଡିର ପୂର୍ବତନ ବିଜେଡି ନେତା ଭର୍ତ୍ତୃହରି ମହତାବ ଦଳରୁ ଇସ୍ତଫା ଦେଇଥିଲେ। ଦଳର ଯେଉଁ କାର୍ଯ୍ୟଶୈଳୀ ଏବେ ଚାଲିଛି ତାହା ଅଧୈର୍ଯ୍ୟ ହୋଇ ବା ଅସହ୍ୟ ହୋଇଗଲାଣି, ସେଥିପାଇଁ ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ କୁହାଯାଉଛି, ପାଖାପାଖି 26 ବର୍ଷ ପରେ ବିଜେଡି କଟକରେ ତାର ପ୍ରାର୍ଥୀ ବଦଳାଇଛି। ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କୁ କଟକରୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଆଶା କରାଯାଉଛି ବିଜେପି ଭର୍ତ୍ତୃହରି ମହତାବକୁ କଟକରୁ ସଂତୃପ୍ତ ମିଶ୍ରଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଛିଡ଼ା କରିପାରେ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ତାଙ୍କ ଆଶୀର୍ବାଦ ବିନା କିଛି ବି ହୁଏ ନାହିଁ, ପତ୍ର ମଧ୍ୟ ହଲେ ନାହିଁ। ଏଭଳି କିଛି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଂସଦ ପ୍ରାର୍ଥୀ ଭାବେ ଭୁବନେଶ୍ୱରରୁ ବିଜେପି ତାଙ୍କୁ ଘୋଷଣା କରିବା ପରେ ସେ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ପ୍ରଭୁଙ୍କ ବିନା ବା ଜଗନ୍ନାଥଙ୍କ ଆଶୀର୍ବାଦ ବିନା କୌଣସି ପ୍ରକାର କାର୍ଯ୍ୟ ସଫଳ ହୋଇନଥାଏ। ସେଥିପାଇଁ ସେ ପ୍ରାର୍ଥୀ ତାଲିକା ଆସିବା ପରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସେ ଆଜି ଦର୍ଶନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର ବା ଶେଷ ଖବରକୁ। କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଂଶୁମାନ ଏ ପ୍ରାର୍ଥୀତ୍ୱକୁ ନେଇ ଖୁସି ନାହାନ୍ତି। ଅର୍ଥାତ୍ ସେ ରାଜନଗରରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେଇଛି, ଯାହାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଏ ବିଷୟରେ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋଙ୍କୁ ଭେଟି ସେ ଏହାକୁ ଜଣାଇବେ। ଯଦି ସୁପ୍ରିମୋ ଏହା ଉପରେ କିଛି ଆଲୋଚନା ନ କରନ୍ତି, ତେବେ ସେ ବିକଳ୍ପ ଚିନ୍ତା କରିବେ ବୋଲି ଯାହା ସୂଚନା ରହିଛି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।